ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚିକେନର ଷ୍ଟାର୍ଟର ଆଇଟମ୍ ନେଇକି ଆସିଛି। ଏଇଟା ବହୁତ ହି ଟେଷ୍ଟି ଚିକେନ୍ ଚଟପଟି। ଏଇଟା ମୁଁ ମୋ ଷ୍ଟାଇଲରେ ବନେଇଛି। ଏଥିରେ ମୁଁ କୌଣସି ପ୍ରକାର କର୍ଣ୍ଣଫ୍ଲୋର୍, ଅଣ୍ଡା, ମଇଦା କିଛି ବି ବ୍ୟବହାର କରିନି। ସିମ୍ପଲ୍ ସା କେତେ ଗୁଡ଼ିଏ ସସ୍ ନେଇକି ବନେଇଛି। ଏଇଟା ଶୀତ ଦିନେ ଖାଇବା ପାଇଁ ଆଉ ଷ୍ଟାର୍ଟର ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏଠି ଦେଖେଇଛି, ଏଇଟା କେତେ ସୁନ୍ଦର ପ୍ରିପେୟାର ହେଇଛି, ଏକଦମ ସଫ୍ଟ ଆଉ ଖାଇବା ପାଇଁ ବହୁତ ହି ୟମି। ଫ୍ରେଣ୍ଡସ୍, ଏ ଆଇଟମ୍ଟି ଆପଣ ନିହାତି ବନାନ୍ତୁ ଆଉ କିପରି ଲାଗିଲା କମେଣ୍ଟ ବକ୍ସ ସାହାଯ୍ୟରେ ମୋତେ ଜଣାନ୍ତୁ। ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆସୁଥିବା ମୋ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଏହି ରେସିପିଟି ଆମେ ସମସ୍ତେ ବନେଇ ପାରିବା, ଛୋଟ ବଡ଼ ସମସ୍ତେ ବନେଇ ପାରିବା। ବହୁତ ହି ସରଳ ପ୍ରୋସେସ୍ରେ ମୁଁ ଆକୁ ବନେଇଛି, ଡିପ୍ ଫ୍ରାଏ କରିନି। ଦେଖନ୍ତୁ, କେତେ ସୁନ୍ଦର ତା'ର ଲୁକ୍ ଲାଗୁଛି। ଦେଖିଲେ ନା କେତେ ବଢ଼ିଆ ଲାଗୁଛି? ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ପ୍ରଥମେ ଆମେ ମ୍ୟାରିନେସନ୍ କରିଦେବା। ମୁଁ ଏଠି 300 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଆଜ୍ ୟୁଜୁଆଲ୍ ମୁଁ ଲେମ୍ବୁ ପାଣିରେ ତାକୁ ଭଲ ଭାବରେ ପରିଷ୍କାର କରିନେଇଛି। ଏଠି ମୁଁ ଦେଇଛି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଅଦା ରସୁଣର ପେଷ୍ଟ ଦେଇଛି ଆଉ 3 ଚାମଚ ଏଭଳି ଭାବରେ ମୋଟା ଦହି ନେଇଛି। ତାପରେ ଆବଶ୍ୟକ ଅନୁସାରେ ଆମେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରିଦେବା। ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଛି, ଏଇଟା ଅପସନାଲ୍। ଆ ବଦଳରେ ଆପଣ କାଶ୍ମୀରୀ ପାଉଡ଼ର ମଧ୍ୟ ଦେଇପାରିବେ। ଏଠି ରିଫାଇନ୍ ତେଲ ନେଇଗଲି। ମୁଁ ଚିକେନକୁ 5ରୁ 6 ଘଣ୍ଟା ରେଫ୍ରିଜରେଟର ରଖିଦେଇଥିଲି। ଅତି କମ୍ରେ ଆପଣ ଗୋଟେ ଘଣ୍ଟା ମ୍ୟାରିନେସନ୍ କରି ରଖିଦେବେ ତାକୁ ରେଷ୍ଟରେ। ଏଠି ରିଫାଇନ୍ ତେଲ ଆମେ ଦେଇଦେଲେ। ତାପରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଗୁଡ଼ାକ ଏଠି ଦେଇଦେବି। ଦେଖନ୍ତୁ, ସବୁତିକ ଚିକେନ୍ ମୁଁ ଏଠି ଦେଇଦେଇଛି। ଆମର ପୁରା ମସଲା ତିକ ସରିଯାଇଛି। ଆକୁ ଆମେ ଧିମା ଆଞ୍ଚରେ 10ରୁ 15 ମିନିଟ୍ ପାଇଁ ଭଲ ଭାବରେ ଆମେ ତାକୁ ଫ୍ରାଏ କରିନେବା, କାହିଁକିନା ପରେ ଆମେ ଆକୁ ଆଉ କୁକ୍ କରୁନେ, କେବଳ ସସ୍ ଦେଇ ତାକୁ ଗୋଳଉଛେ। ସେଥିପାଇଁ ଦେଖନ୍ତୁ, ଆମେ ଭଲ ଭାବରେ ଏଠି କୁକ୍ କରିନେବା ଚିକେନଟିକୁ। ଚିକେନଟି ବହୁତ ହି ସଫ୍ଟ ଆଉ ଭିତରୁ ପୁରା ଜୁସି ଥିଲା, କାହିଁକିନା ଆମେ ଏଠି କେବଳ ମସଲା ଗୁଣ୍ଡ ହିଁ ବ୍ୟବହାର କରିଛେ। କର୍ଣ୍ଣଫ୍ଲୋର୍ ବ୍ୟବହାର କଲେ ଉପରଟା ଶକ୍ତ ହେଇଯାଏ, କିନ୍ତୁ ମସଲା ଗୁଣ୍ଡ ଦେଇ ଏଭଳି ଛାଣିଲେ ଚିକେନଟା ଆମର ବଢ଼ିଆ ହିଁ ଜୁସି ରହେ। ତାହେଲେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରୁ ସବୁ ତେଲ ବାହାର କରିଦେଇଛି। ମାତ୍ର 2 ଚାମଚ ତେଲ ଅଛି। ଏଥିରେ ମୁଁ 3 ଚାମଚ ଏଇଭଳି ଭାବରେ କାଟିକି ରଖିଥିଲି ରସୁଣ ଦେଇଦେଇଛି। ତାପରେ ତିନି ଚାରିଟା କଞ୍ଚା ଲଙ୍କାକୁ ଏଠି କାଟିକି ଦେଇଦେଇଛି। ଆପଣ ଆପଣଙ୍କ ରାଗ ହିସାବରେ ଦେବେ। ଦୁଇଟି ପିଆଜକୁ ମୁଁ ଏଇଭଳି ଭାବରେ କ୍ୟୁବ୍ କରି କାଟି ନେଇଛି। ଆପଣ ପିଆଜ ମଧ୍ୟ ଆପଣଙ୍କ ହିସାବରେ ଦେବେ। ଯେହେତୁ ଏଇଟା ଷ୍ଟାର୍ଟର ଆଇଟମ୍, ଅଧିକା ପିଆଜ ବ୍ୟବହାର କରିବା କିଛି ଆବଶ୍ୟକ ନାହିଁ। ତାପରେ ପିଆଜକୁ ଆମେ ଗୋଟେ ମିନିଟ୍ ଫ୍ରାଏ କରିଦେଲେ। ଏଇଟାକୁ ଆପଣ ହାଇ ଫ୍ଲେମ୍ରେ ହିଁ କରିବେ। ହାଫ୍ କପ୍ ମୁଁ ଏଠି କାଶ୍ମୀରୀ, ସରି, ସିମଲା ମିର୍ଚ ଦେଇଦେଇଛି। ତାପରେ 1 ଚାମଚ ଏଠି ମୁଁ ଦେଇଛି କଣ୍ଟିନେଣ୍ଟାଲ୍ ସସ୍, ଆଉ 2 ଚାମଚ ଦେଇଛି କେଚଅପ୍, ଆଉ 1 ଚାମଚ ଦେଇଛି ଡାର୍କ ସୋୟା ସସ୍, ଆଉ 1 ଚାମଚ ଚିଲି ସସ୍ ଦେଇଛି। ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଟିକେ ଫୁଟେଇ ଦେବା। ଟିକେ ଫୁଟିଗଲା ପରେ ଆବଶ୍ୟକ ଅନୁସାରେ ମୁଁ ଏଠି ଲୁଣ ଦେଇଦେଲି। ତାପରେ ଆମେ ଚିକେନ୍ ଗୁଡ଼ିକ ଦେବା। ଆପଣଙ୍କ ପାଖରେ ଯଦି କଣ୍ଟିନେଣ୍ଟାଲ୍ ସସ୍ ନାହିଁ, ତାହେଲେ ଆପଣ ଭିନେଗାର ମଧ୍ୟ ଦେଇପାରିବେ, କିନ୍ତୁ କଣ୍ଟିନେଣ୍ଟାଲ୍ ସସ୍ରେ ବଢ଼ିଆ ଟ୍ୟାଙ୍ଗି ଫ୍ଲେଭର୍ ଗୋଟେ ଆସେ। ଏଠି ମୁଁ ହାଫ୍ ଚାମଚ ଦେଇଛି ଚାଟ୍ ମସଲା ପାଉଡ଼ର, ଆଉ 1 ଚାମଚ ଦେଇଛି ଧନିଆ ପତ୍ର, ଆଉ ହାଫ୍ ଚାମଚ ମୁଁ ଗରମ ମସଲା ପାଉଡ଼ର ଦେଇଛି। ଆଉ କିଛି ବି ମଧ୍ୟ ମୁଁ ଏଠି ଦେଇନି। ଏଇଟା ଟିକେ ଜୁସି ଅଛି। ଆପଣ ଯଦି ରାଇସ୍ ସାଙ୍ଗରେ, ରୁଟି ସାଙ୍ଗରେ ଖାଇବେ, ତାହେଲେ ଟିକେ ଜୁସି ରଖିବେ। ଯେହେତୁ ମୁଁ ଏଇଟା ଷ୍ଟାର୍ଟର କରୁଛି, ସେଥିପାଇଁ ଆକୁ ଧିମା ଆଞ୍ଚରେ ସବୁତିକ ସସ୍କୁ ମୁଁ ପୁରା ରୋଷ୍ଟ କରିଦେଇଛି ଚିକେନ୍ ସହିତ। ବଢ଼ିଆ ହିଁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଏଥିରେ ଆପଣ ବ୍ଲାକ୍ ପେପର୍ ଦେବେନି। ମୁଁ ବ୍ଲାକ୍ ପେପର୍ ଦେଇନି। ଏଠି ମୁଁ ଗରମ ମସଲା ଦେଇଛି। ଯଦି ଆପଣ ବ୍ଲାକ୍ ପେପର୍ ଖାଇବାକୁ ଭଲ ପାଆନ୍ତି, ତାହେଲେ ବ୍ଲାକ୍ ପେପର୍ ଦେବେ, ଗରମ ମସଲା ଦେବେନି। କିନ୍ତୁ ମୁଁ ଏଠି ଗୋଟେ ଅଲଗା ଟେଷ୍ଟ ଆଣିବା ପାଇଁ ଅଳ୍ପ ଟିକେ ଗରମ ମସଲା ଦେଇଛି। ଆର ଟେଷ୍ଟ ବହୁତ ହି ବଢ଼ିଆ। ଶୀତ ଦିନେ ଖାଇବା ପାଇଁ ତ ଏଇଟା ବହୁତ ହି ବଢ଼ିଆ ଲାଗେ। ଏ ରେସିପିଟି 15ରୁ 20 ମିନିଟ୍ ଭିତରେ ବନିଯାଏ। ଆରାମସେ ୟାକୁ ଆମେ ସମସ୍ତେ ବନେଇ ପାରିବା। ଏଥିରେ କୌଣସି ପ୍ରକାର, ଯେହେତୁ ମୁଁ ଅଣ୍ଡା, କର୍ଣ୍ଣଫ୍ଲୋର୍, ରାଇସ୍ ଫ୍ଲୋର୍, ମଇଦା କିଛି ବି ବ୍ୟବହାର କରିନି, ତ ଏଇଟା ବନେଇବା ବି ବହୁତ ହି ଇଜି ଆଉ ବହୁତ ହି କମ୍ ମସଲା ଆଉ ସସ୍ରେ ବନିଯାଇଛି। ଆପଣ ଏହିଭଳି ଭାବରେ ପ୍ରିପେୟାର କରନ୍ତୁ। କିଭଳି ଲାଗିଲା କମେଣ୍ଟ ବକ୍ସ ସାହାଯ୍ୟରେ ମୋତେ ନିହାତି ଜଣାଇବେ। ଲାଇକ୍ ଆଉ ସେୟାର କରିଦେବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Dancing on the moon.